ଚଣ୍ଡିଖୋଲ ପ୍ରେସ୍ କ୍ଲବର 34ତମ ବାର୍ଷିକ ଉତ୍ସବ ଚଣ୍ଡିଖୋଲସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ପ୍ରଦୀପ୍ତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ କେନ୍ଦ୍ରାଞ୍ଚଳ ଆଇଆଇଜି ନରସିଂହ ଭୋଳ, ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ନନ୍ଦ, ସୁଙ୍ଗୁଡ଼ା ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ସମିତି ସଭ୍ୟା ସ୍ନିଗ୍ଧାରାଣୀ ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଓ ପାରଦର୍ଶିତା ଲାଭ କରିଥିବା ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ, ଶିକ୍ଷାବିତ୍ ତଥା କମ୍ୟୁନିଷ୍ଟ ନେତା ଯତୀନ୍ଦ୍ର ଜେନା, ବରିଷ୍ଠ ସାମ୍ବାଦିକ ନିର୍ମଳ ସାମଲଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରେସ୍ କ୍ଲବ ଚଣ୍ଡିଖୋଲ ମୁଖପତ୍ର ପ୍ରତିନିଧିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଶେଷରେ ସମ୍ପାଦକ ଦିଲୀପ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଗ୍ରାମାଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରାଯିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଲାଗି ଦାବି କରାଯାଇଥିଲା। ଏହି ଉତ୍ସବରେ ବହୁ ସାମ୍ବାଦିକ, ଲୋକପ୍ରତିନିଧି, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଚଣ୍ଡିଖୋଲ ପ୍ରେସ୍ କ୍ଲବ ତରଫରୁ ସେମାନେ ତାଙ୍କର 34ତମ ବାର୍ଷିକ ଉତ୍ସବ ପାଳନ କଲେ। ଏହି ଅବସରରେ ଚଣ୍ଡିଖୋଲ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଆଶା କରୁଛି ଯେ ସେମାନେ ତାଙ୍କର ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ବୃତ୍ତିରେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଜନସମାଜର, ଦେଶର ଏବଂ ଆମ ରାଜ୍ୟର ସେବା କରିଚାଲନ୍ତୁ। ଆଉ ସାମ୍ବାଦିକ ବନ୍ଧୁମାନଙ୍କର ସୁରକ୍ଷାର ପ୍ରଶ୍ନ ଯେବେ ଉଠେ, ସେତେବେଳେ ମୁଁ ଆଶ୍ୱାସନା ଦେବାକୁ ଚାହିଁବି ଯେ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ସୁରକ୍ଷା ଉପରେ କିଛି ବି ଆଞ୍ଚ ଆସିଲେ ସେଇଟା ଡେଫିନେଟଲି ପୁଲିସ ଡିପାର୍ଟମେଣ୍ଟ ତାକୁ ସର୍ବାଧିକ ଗୁରୁତ୍ୱ ଦେବ ଏବଂ ସେଇ କ୍ଷେତ୍ରରେ କୌଣସି ପ୍ରକାର ଅଭିଯୁକ୍ତ ପ୍ରତି ଆମେ କଠୋରରୁ କଠୋରତର ଦଣ୍ଡବିଧାନ ଯେମିତି ହେଇପାରିବ, ସେଇ ବ୍ୟବସ୍ଥା ଆମେ କରିବୁ। ଆଉ ସବୁ ପୁଲିସ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନଙ୍କୁ ଏଇ ଦାୟିତ୍ୱ ମଧ୍ୟ ଦିଆସରିଛି ଏବଂ ଏଇ ମେସେଜଟି ମଧ୍ୟ ଦିଆସରିଛି।
ବାସ୍ତବରେ ଗଣମାଧ୍ୟମ ପ୍ରତିନିଧିମାନେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ନିର୍ବାହ କରୁଛନ୍ତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣ ପ୍ରତିନିଧିମାନେ ଯେଉଁମାନେ ହେବେ, ଗଣମାଧ୍ୟମ ପ୍ରତିନିଧିମାନେ ହେବେ, ସେ ଗଣଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସେ କାମ କରିବା ପାଇଁ, ତାଙ୍କୁ ଫଳପ୍ରଦ ଭାବରେ କାମ କରିବା ପାଇଁ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ତାଙ୍କର ଯାହା ଯାହା ମୌଳିକ ଆବଶ୍ୟକତା ତାକୁ ପୂରଣ କରିବାରେ ସରକାର କିଛି ଉଦ୍ୟମ କରିଛନ୍ତି। ସେଥିରେ ଆମ ସମସ୍ତଙ୍କର ମତ ରହିବା ଉଚିତ। ତା ସାଙ୍ଗରେ ମଧ୍ୟ ଉତ୍ତରଦାୟିତ୍ୱ ସହ ନିର୍ଭୀକତାର ସହିତ ସମସ୍ତେ କାର୍ଯ୍ୟ ସମ୍ପାଦନ କଲେ ବି ସମ୍ଭବ।
ଆଜି ଚଣ୍ଡିଖୋଲ ପ୍ରେସ୍ କ୍ଲବର 34ତମ ବାର୍ଷିକ ଉତ୍ସବ, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଆଜି ଏଇଟା ଆଟେଣ୍ଡ କରିଛି ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। ନିଶ୍ଚୟ ଆମର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ମିଡ଼ିଆ, ତେଣୁ ତାଙ୍କର ସୁରକ୍ଷା ହେଉ କିମ୍ବା ଯେକୌଣସି ଦାବି ହେଉ, ନିଶ୍ଚୟ ଯାହା ଜେନୁଇନ୍, ନିଶ୍ଚୟ ତାହା ଆମେ ସରକାରଙ୍କ ପାଇଁ ଉପସ୍ଥାପନ କରିବୁ ଏବଂ ଚେଷ୍ଟା କରିବୁ ଯେମିତି ସମସ୍ତଙ୍କର ଜେନୁଇନ୍ ଡିମାଣ୍ଡ ଫଳପ୍ରଦ ହୁଏ, ଯେମିତି ହେଇପାରିବ, ସେ ବିଷୟରେ ଆମେ ଚିନ୍ତା କରିବୁ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।